ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଏପରି କରନ୍ତୁ, ସରକାରୀ ଚାକିରି ପାଆନ୍ତୁ। ହଁ ଆଜ୍ଞା, ଯଦି ଆପଣ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆଜି ଆମେ ଆପଣଙ୍କୁ କହିବୁ ସରକାରୀ ଚାକିରି କିପରି ମିଳିବ। ହଁ ଆଜ୍ଞା, ସରକାରୀ ଚାକିରି କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କେବଳ ଇଚ୍ଛା କଲେ ହେବନି, ଏହା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସରକାରୀ ଚାକିରି ପାଇବା ପାଇଁ ଦେଶର କୋଟି କୋଟି ଯୁବକ ଯୁବତୀ ବିଭିନ୍ନ ପରୀକ୍ଷା ଦେଇଥାନ୍ତି। ଅନେକଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ ଯେ ସେମାନେ ସରକାରୀ ଚାକିରି ଇଚ୍ଛାରେ ନିଜର ସମସ୍ତ ଯୌବନକୁ ବଳିଦାନ ଦେଇଥାନ୍ତି, ତଥାପି ସରକାରୀ ଚାକିରିଟି ସେମାନଙ୍କୁ ମିଳିନଥାଏ। ଯଦି ଆପଣ ମଧ୍ୟ ଏକ ସରକାରୀ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଯଦି ଆପଣ ବିଫଳ ହେଉଛନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ସରକାରୀ ଚାକିରିଟିଏ ପାଇବା ପାଇଁ ଜଣେ ପ୍ରାର୍ଥୀଙ୍କୁ କେବଳ କଠିନ ପରିଶ୍ରମ ନୁହେଁ, ସଠିକ ରଣନୀତି ସହିତ ମଧ୍ୟ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେବେ ସରକାରୀ ଚାକିରିଟିଏ ପାଇବାକୁ ଚାହୁଁଥିବା ଯୁବକ ଯୁବତୀମାନେ କିଛି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ସେମାନେ ଯଦି କିଛି ଟିପ୍ସକୁ ଗ୍ରହଣ କରନ୍ତି, ତେବେ ସେମାନଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେନି। ତେବେ ଆସନ୍ତୁ ଏହି ଟିପ୍ସ ଗୁଡ଼ିକ ଜାଣିବା, ଯାହା ଏକ ସରକାରୀ ଚାକିରି ପ୍ରସ୍ତୁତରେ ଆପଣଙ୍କୁ ସାହାଯ୍ୟ କରିବ। ପରୀକ୍ଷା ପାଟର୍ନ ଏବଂ ସିଲାବସ୍। ସର୍ବପ୍ରଥମେ ପରୀକ୍ଷାଙ୍କୁ ପରୀକ୍ଷା ପାଟର୍ନ ଏବଂ ସିଲାବସକୁ ଭଲ ଭାବେ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିଥାଏ ଏବଂ କେଉଁ ବିଷୟ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ସମୟ ପରିଚାଳନା। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ସେମାନଙ୍କୁ ସମୟକୁ ସଠିକ ଭାବରେ ପରିଚାଳନା କରିବାକୁ ପଡ଼ିଥାଏ। ଆପଣଙ୍କ କାର୍ଯ୍ୟସୂଚୀରେ ଅଧ୍ୟୟନ ପାଇଁ ପର୍ଯ୍ୟାପ୍ତ ସମୟ ବାହାର କରିବାକୁ ପଡ଼ିଥାଏ। ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ସମାଧାନ। ପ୍ରସ୍ତୁତି ପାଇଁ ପରୀକ୍ଷାର୍ଥୀଙ୍କୁ ପୂର୍ବ ବର୍ଷର ପ୍ରଶ୍ନପତ୍ରର ସମାଧାନ କରିବାକୁ ହେବ। ଏହା ପରୀକ୍ଷାର ପାଟର୍ନ ଏବଂ ସିଲାବସ୍ ବିଷୟରେ ପରିଚୟ କରିବା ସହିତ ପରୀକ୍ଷାର ସ୍ତର ଏବଂ ପ୍ରଶ୍ନର ମାନ ବିଷୟରେ ଜ୍ଞାନ ମଧ୍ୟ ଦେଇଥାଏ। କୋଚିଂ କ୍ଲାସ୍। ସରକାରୀ ଚାକିରି କରିବାକୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲେ ଆପଣ କୋଚିଂ କ୍ଲାସରେ ଯୋଗ ଦେଇପାରିବେ। କୋଚିଂ କ୍ଲାସ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ପାଟର୍ନ ଏବଂ ସିଲାବସ୍ ବିଷୟରେ ଭଲ ଭାବରେ ସୂଚନା ଦେଇଥାଏ ଏବଂ ଡାଉଟ୍ କ୍ଲିୟର କରିବାରେ ଭଲ ସାହାଯ୍ୟ କରିଥାଏ। ଆତ୍ମବିଶ୍ୱାସ। ସରକାରୀ ଚାକିରି ପାଇଁ ସବୁଠାରୁ ବଡ଼ ଶକ୍ତି ହେଲା ଆତ୍ମବିଶ୍ୱାସ। ପରୀକ୍ଷା ପାଇଁ ପ୍ରସ୍ତୁତ ବେଳେ ପରୀକ୍ଷାର୍ଥୀମାନେ ଆତ୍ମବିଶ୍ୱାସ ବଜାୟ ରଖିବା ଉଚିତ। ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ପ୍ରସ୍ତୁତ ହେବା ଜରୁରୀ। ଅପଡେଟ୍ ରହିବା। ଏକ ସରକାରୀ ଚାକିରି ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ସର୍ବଶେଷ ବିଜ୍ଞପ୍ତି, ଖାଲି ପଦ, ପରୀକ୍ଷା ତାରିଖ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଅପଡେଟ୍ ରହିବାକୁ ପଡ଼ିବ। ଏଥିପାଇଁ ଆପଣ ସରକାରୀ ଜବ୍ ପୋର୍ଟାଲ ଏବଂ ୱେବସାଇଟ୍ ବ୍ୟବହାର କରିପାରିବେ। Bureau report, BNS live.